ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ପହଞ୍ଚିଛି। ପ୍ରବଳ ପ୍ରତାପୀ କଂସଙ୍କ ଅତ୍ୟାଚାରରେ ମଥୁରାବାସୀ ଥରହର ହୋଇପଡ଼ିଥିବା ବେଳେ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଅନ୍ୟପକ୍ଷରେ ମହାରାଜାଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରଙ୍ଗମହଲ ଉଦ୍ଘାଟନ କରିଥିଲେ। ଆବାହକ ସୁରେଶ୍ୱର ଶତପଥୀ ସଂଯୋଜନା କରିଥିବା ବେଳେ ବିଧାୟକ ଦେବେଶ ଆଚାର୍ଯ୍ୟ, ନଗରପାଳ କଳ୍ପନା ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ରଙ୍ଗମହଲ କମିଟିର ସହ ଆବାହକ ରାଜେଶ ଶତପଥୀ, ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା, ଗୋପାଳ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ହରିହର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ରଙ୍ଗମହଲ କମିଟିର ଆବାହକ କିଶୋର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ ରାଜଦରବାରର ଦୁର୍ମିଲାସୁର ନିଜକୁ କଂସଙ୍କ ପିତା ବୋଲି ପ୍ରବେଶ କରିବା ପରେ ମହାରାଜା କଂସ ଦୁର୍ମିଲାସୁରକୁ ବଧ କରି ନିଜର ସୁରକ୍ଷା ପାଇଁ ମଲ୍ଲଯୋଦ୍ଧା ଚାରୁଣ ଓ ମୁଷ୍ଟିକକୁ ଆହ୍ୱାନ ଦେଇଛନ୍ତି। ପ୍ରବଳ ପ୍ରତାପୀ କଂସ ନିଜର ଅନ୍ତରରେ ଥିବା ମୃତ୍ୟୁ ପ୍ରତି ଭୟ କଂସାସୁରକୁ କରିଦେଇଛି ଉନ୍ମାଦ ଏବଂ ସେଥିରୁ ମୁକୁଳିବା ପାଇଁ ସ୍ୱୟଂ ମଥୁରାଧିପତି ସୁରାରେ ମତୁଆଲା ହୋଇ ନୃତ୍ୟ ଗୀତର ଆଦେଶ ଦେଇଛନ୍ତି।
ଆମେ କଟକ ତ୍ରିନେତ୍ର କଳା ରଙ୍ଗମହଲରେ ଥିଲା, ରଙ୍ଗମହଲରେ କଂସ ମହାରାଜଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ପାଇଁ ସେଥିପାଇଁ ଆମେ ଆସିଛୁ। ବହୁତ ସୁନ୍ଦର ଅନୁଭୂତି, ଯେଉଁଟାକି ଆମେ ପୁରାଣରେ ଜାଣିଛୁ, ଏବେ କିନ୍ତୁ ବାସ୍ତବିକ କଂସ ମହାରାଜଙ୍କର ଯେଉଁ ରାଜକୀୟ ବହୁତ ଆନନ୍ଦିତ ଲାଗିଲା। ଧନୁଯାତ୍ରା ବହୁତ ଖୁସି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.